ତେବେ ଫସିବ କିଏ? ଯଦି ଫସିବି ତାହେଲେ ମୁଁ ଏକା ହିଁ ଫସିବି। ଆପଣ ନବ ଦାସଙ୍କର ଡ୍ରେସ୍ କଥା କୁହନ୍ତୁ, ନବ ଦାସଙ୍କୁ ଭର୍ତ୍ତି କରିବା ପରେ ଇସିଜି ହୋଇଥିଲା କି ନାହିଁ, କେଉଁ ଡକ୍ଟର ତାଙ୍କୁ ରିସିଭ୍ କରିଥିଲେ, ତାଙ୍କର ପଲ୍ସ ରେଟ୍ କ'ଣ ଥିଲା, ହାର୍ଟବିଟ୍ କେତେ ଥିଲା, ଏମିତି ଅନେକ ପ୍ରସଙ୍ଗ ଯାହା ବ୍ଲାଙ୍କ ରହିଥିଲା। ସ୍ପଷ୍ଟ ଭାବରେ ଏକ ଚଳଚ୍ଚିତ୍ର ବନାଯାଇଥିଲା। ସେ ସମୟରେ ନବ ଦାସ ଜୀବିତ ଥିଲେ ନା ମୃତ ଥିଲେ, ଏସବୁ ଦିଗକୁ ଖାମଖିଆଲିଆ ଭାବରେ ନେଇଛି। ଯଦି ମୁହଁ ଖୋଲି ଦିଅନ୍ତି ସବୁ କିଛି ଓଲଟ ପାଲଟ ହେଇଯିବ। ବିଜୁ ଜନତା ଦଳର ସୁରକ୍ଷା କବଚ ଥିଲେ ଅରୁଣ ବୋଥ୍ରା। ଅରୁଣ ବୋଥ୍ରାଙ୍କୁ କେବଳ କିଛିଟା ଇନଷ୍ଟ୍ରକ୍ସନ ଯାହାକି ମୌଖିକ ଦିଆଯାଇଥିଲା, ବାଉଳି ହେବା ସ୍ୱାଭାବିକ। ଯେତେବେଳେ ଫସେ ସେଇ ଅଫିସରଟି ଫସେ। ଅରୁଣ ବୋଥ୍ରା ଚିହିଁକି ଉଠୁଛନ୍ତି। ଦର୍ଶକ ବନ୍ଧୁ, ଅନେକ କ୍ଷେତ୍ରରେ ବା ଅନେକ ସମୟରେ ପୋଲିସର ତଦନ୍ତ କିଛି ଲୋକଙ୍କୁ ବା କିଛି ଅଭିଯୋଗକାରୀଙ୍କୁ ସନ୍ତୁଷ୍ଟ କରୁଥିଲା ବେଳେ ଅନ୍ୟ କିଛି ଅଭିଯୋଗକାରୀଙ୍କୁ ଅସନ୍ତୁଷ୍ଟତା ଅନୁଭବ କରିବାକୁ ଦେଇଥାଏ। କେଉଁଠି ନା କେଉଁଠି ସେମାନେ ଅନୁଭବ କରନ୍ତି ଯେ ପୋଲିସର ତଦନ୍ତ ପ୍ରକ୍ରିୟା ଭୁଲ ହୋଇଛି ବା ବାଟବଣା ହୋଇଛି, କିମ୍ବା ପୋଲିସ କେଉଁଠି କାହାକୁ ଅହେତୁକ ଅନୁକମ୍ପା ଦେଖାଇଛି, ଯେଉଁଥିପାଇଁ ସେମାନେ ତଦନ୍ତ ପ୍ରକ୍ରିୟାରେ ଖୁସ୍ ନଥାନ୍ତି। କିନ୍ତୁ ତା ଅର୍ଥ ଏହା ନୁହେଁ ଯେ ସେମାନେ ପ୍ରଶ୍ନ କରିବେ ନାହିଁ। ଏକଥା ଆମେ କାହିଁକି କହୁଛୁ, ଆପଣ ଆଲୋଚନାକୁ ଆଗକୁ ଶୁଣିଲା ପରେ ବୁଝିପାରିବେ। ବହୁ ଚର୍ଚ୍ଚିତ ନବ ଦାସଙ୍କର ହତ୍ୟା ଘଟଣା, ଜଣେ ମନ୍ତ୍ରୀଙ୍କର ହତ୍ୟା ଘଟଣା, ତାହା ପୁଣି ଦିନ ଦ୍ୱିପହରେ ବିଚ୍ ରାସ୍ତାରେ ଏବଂ ପୋଲିସର ବନ୍ଧୁକରୁ, ଏ ଘଟଣା ସମସ୍ତଙ୍କୁ ଚକିତ କରିଥିଲା ଏବଂ ସମସ୍ତେ ଆଶା ଓ ବିଶ୍ୱାସ ଭରସା ଜୁଟାଇଥିଲେ ଯେ ନବ ଦାସଙ୍କ ଘଟଣାରେ ହତ୍ୟା ପଛର ପ୍ରକୃତ କାରଣ କ'ଣ ତାହା ସମସ୍ତେ ଜାଣିବେ ବୋଲି। ସମସ୍ତେ ଜାଣିଲେ ଯେ ଗୋପାଳ ଦାସ ଗୁଳି ମାରିଲେ ଏବଂ ତାଙ୍କ ଗୁଳିରେ ଟଳି ପଡ଼ିଲେ ନବ ଦାସ। ଏ କଥା ସର୍ବସମ୍ମୁଖରେ ଘଟିଥିଲା, ଭିଡ଼ିଓ ଫୁଟେଜ୍ ମଧ୍ୟ ଥିଲା, ଏହାକୁ ସମସ୍ତେ ଗ୍ରହଣ କଲେ ମଧ୍ୟ। କିନ୍ତୁ ଗୋପାଳ ଦାସର ମାରିବା ପଛର କାରଣ ବା ମୋଟିଭ୍ ଅଫ୍ the murder କ'ଣ ତାହା ଜାଣିବା ପାଇଁ ସମସ୍ତେ ଚେଷ୍ଟା କରିଥିଲେ, ଯେଉଁଥିପାଇଁ କ୍ରାଇମବ୍ରାଞ୍ଚ ହାତରେ ଏ ଦାୟିତ୍ୱ ହସ୍ତାନ୍ତର କରାଯାଇଥିଲା ଏବଂ ଦାୟିତ୍ୱ ଭାର ଗ୍ରହଣ କରିଥିଲେ ସେ ସମୟର କ୍ରାଇମବ୍ରାଞ୍ଚ ଡିଜି ଅରୁଣ ବୋଥ୍ରା। ତେବେ ଅରୁଣ ବୋଥ୍ରାଙ୍କର ତଦନ୍ତ ପ୍ରକ୍ରିୟାକୁ ନେଇ ଏବେ ଯେଉଁ ନାନା ପ୍ରଶ୍ନ ଉଠୁଛି ବା ତଦନ୍ତରେ ଯେଉଁ ସବୁ ଦିଗକୁ ବାଦ ଦେଇ ଦିଆଯାଇଛି ବା ଚପେଇ ଦିଆଯାଇଛି, ତାକୁ ନେଇ ଯେତେବେଳେ ପ୍ରଶ୍ନ ଉଠୁଛି ସେତେବେଳେ ଅରୁଣ ବୋଥ୍ରା ଚିହିଁକି ଉଠୁଛନ୍ତି, ଯାହାର ପ୍ରମାଣ ଆପଣ ବିଗତ କିଛି ଦିନ ତଳେ ଅରୁଣ ବୋଥ୍ରାଙ୍କର ଟ୍ୱିଟର ହ୍ୟାଣ୍ଡେଲରେ ସେ ଲେଖିଥିବା ସୁଶାନ୍ତ ସିଂଙ୍କ ମର୍ଡର କେସ୍ ଉପର ମନ୍ତବ୍ୟକୁ ନେଇ ସ୍ପଷ୍ଟ ଜଣାପଡ଼ୁଛି। ତେବେ ଆଜିର ଆଲୋଚନାରେ ଅନେକ ରୋଚକ ତଥ୍ୟ ଅଛି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଅଛି, ଯେଉଁଥିପାଇଁ ଆଜି ଆମର ଏ ପ୍ରସଙ୍ଗ। ନମସ୍କାର, ମୁଁ ବିଶ୍ୱପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ ଏବଂ ପ୍ରସଙ୍ଗ ରଖିଛୁ ହରଡ଼ଘଣାରେ ବୋଥ୍ରା। ତେବେ ଦର୍ଶକ ବନ୍ଧୁ, ହରଡ଼ଘଣାରେ ବୋଥ୍ରା ଆମେ କାହିଁକି ଏକଥା କହୁଛୁ? ସେ ସମୟରେ ଅରୁଣ ବୋଥ୍ରା ବା କ୍ରାଇମବ୍ରାଞ୍ଚର ଅଧିକାରୀ ଭାବରେ ସେ ଯାହା ଯାହା ପଦକ୍ଷେପ ନେଇଥିଲେ ଏବଂ ତଦନ୍ତ ପ୍ରକ୍ରିୟାକୁ ଯେଉଁ ସବୁ ଦିଗକୁ ଧ୍ୟାନ ଦେଇ କରିଥିଲେ, ସେ ସବୁ ଦିଗକୁ ନେଇ ଏବେ ଅନେକ ପ୍ରଶ୍ନ ଉଠୁଛି ଏବଂ ଭାରତୀୟ ଜନତା ପାର୍ଟିର ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ଗୋଟିଏ ପରେ ଗୋଟିଏ କାଉଣ୍ଟର କରୁଛନ୍ତି ଏବଂ ସିବିଆଇ ତଦନ୍ତରେ ଏବେ ମଧ୍ୟ ଅଡ଼ି ବସିଛନ୍ତି। ସିବିଆଇ ତଦନ୍ତ ପାଇଁ କାହିଁକି ଅଡ଼ି ବସିଛନ୍ତି? କାରଣ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟାରେ ଯେଉଁ ସବୁ ଦିଗରେ ଲାଖୁନା ରହିଥିଲା, ଆପଣ ନବ ଦାସଙ୍କର ଡ୍ରେସ୍ କଥା କୁହନ୍ତୁ କିମ୍ବା ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ନବ ଦାସଙ୍କୁ ଭର୍ତ୍ତି କରିବା ପରେ ସେଠାରେ ଇସିଜି ହୋଇଥିଲା କି ନାହିଁ, କେଉଁ ଡକ୍ଟର ତାଙ୍କୁ ରିସିଭ୍ କରିଥିଲେ, ତାଙ୍କର ପଲ୍ସ ରେଟ୍ କ'ଣ ଥିଲା, ହାର୍ଟବିଟ୍ କେତେ ଥିଲା, ଏମିତି ଅନେକ ପ୍ରସଙ୍ଗ ଯାହା ବ୍ଲାଙ୍କ ରହିଥିଲା ଏବଂ ତାପରେ ପରେ ତାଙ୍କୁ ତୁରନ୍ତ ଏକ ଘରୋଇ ହସ୍ପିଟାଲକୁ ବା ଆପୋଲୋ ହସ୍ପିଟାଲକୁ ସ୍ଥାନାନ୍ତର କରିଦିଆଯିବା ଏବଂ ସେଠାରେ ତାଙ୍କର ଅପରେସନ୍ କରାଯିବା ବା ସେ ଜୀବିତ ଅଛନ୍ତି ବୋଲି ମେଡ଼ିକାଲର ଡାକ୍ତରମାନେ କହିବା ଏବଂ ବହୁ ଚେଷ୍ଟା ପରେ ତାଙ୍କୁ ବଞ୍ଚାଇବାରେ ବିଫଳ ହେଲେ ବୋଲି କହିବା, ଇଏ ସବୁ ଘଟଣାକୁ ଯଦି ଆପଣ ଟିକେ ତର୍ଜମା କରିବେ, ଲାଗୁଛି ଯେମିତି ଗୋଟେ ସ୍କ୍ରିପ୍ଟେଡ୍ ଶୋ ପ୍ରସ୍ତୁତ କରାଯାଇଥିଲା, ଯାହାକୁ ଷ୍ଟେପ୍ ବାଇ ଷ୍ଟେପ୍ ବା ଯେମିତି କୁହନ୍ତି ଆମର ଫିଲ୍ମ କିମ୍ବା କ୍ଷୁଦ୍ର ଚଳଚ୍ଚିତ୍ର ସୁଟିଂ ବେଳେ ଟେକ୍ ପରେ ଟେକ୍ ନିଆଯାଇ ସ୍ପଷ୍ଟ ଭାବରେ ଏକ ଚଳଚ୍ଚିତ୍ର ବନାଯାଇଥିଲା। ଏକଥା ଆମେ କହୁନାହୁଁ, ଏକଥା ସମଗ୍ର ଓଡ଼ିଶାବାସୀ କହୁଛନ୍ତି, ବହୁ ବରିଷ୍ଠ ଅଧିକାରୀ କହୁଛନ୍ତି, ରାଜନେତା କହୁଛନ୍ତି। ସେ ସମୟରେ ବିରୋଧୀ ଦଳରେ ଥିବା ଭାରତୀୟ ଜନତା ପାର୍ଟି ମଧ୍ୟ ଏକ ପ୍ରସଙ୍ଗ ଉଠେଇଛି ବା ଏକଥା କହିଛି। କିନ୍ତୁ ଯେଉଁମାନେ ପ୍ରଚ୍ଛଦ ପଟରେ ରହି ଅରୁଣ ବୋଥ୍ରାଙ୍କୁ ଏ ନିର୍ଦ୍ଦେଶ ଦେଉଥିଲେ ଯେ ନାଇଁ ତାଙ୍କୁ ଡିଏଚ୍ଏଚ୍ରୁ ବା ପୋଲିସକୁ ଯିଏ ନିର୍ଦ୍ଦେଶ ଦେଉଥିଲେ ଡିଏଚ୍ଏଚ୍ରୁ ସିଧାସଳଖ ଆପୋଲୋ ଅଣାଯାଉ, ସେଠାରେ ତାଙ୍କର ଟ୍ରିଟମେଣ୍ଟ କରାଯାଉ, ସେ ଜୀବିତ କି ମୃତ ସମସ୍ତେ ଜାଣିଥିଲେ ମଧ୍ୟ ସିଏ ଇସିଜି ରିପୋର୍ଟକୁ ଚପେଇ ଦିଆଯାଉ, ଏସବୁକୁ ଯେଉଁମାନେ କରିଥିଲେ ଏବଂ ଚାର୍ଜସିଟ୍ ଦାଖଲ ହେବା ପୂର୍ବରୁ ଯେଉଁ ସବୁ ଦିଗକୁ ପ୍ରାଧାନ୍ୟ ଦିଆଯାଇ ଚାର୍ଜସିଟ୍ ଦାଖଲ ହେବା କଥା ସେସବୁ ଦିଗକୁ ବାଦ ଦେଇ ଦିଆଯିବା, ଏମିତିକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯେଉଁ ଡାକ୍ତର ଆଟେଣ୍ଡ କରିଥିଲେ ନବ ଦାସଙ୍କୁ, ତାଙ୍କର ବୟାନ ରେକର୍ଡ଼ ନ ହେବା, ଏହା ସହିତ ଗୋପାଳ ଦାସକୁ ବାରମ୍ବାର ମାନସିକ ବିକଳାଙ୍ଗ ହେବା, ତାଙ୍କୁ ପାଗଳ ବୋଲି କହିବା, ଏସବୁ ଦିଗକୁ ଯଦି ଆପଣ ଟିକେ ତର୍ଜମା କରିବେ, ତେବେ ଅରୁଣ ବୋଥ୍ରା ବର୍ତ୍ତମାନ ବାଉଳି ହେବା ସ୍ୱାଭାବିକ। କାରଣ ହେଉଛି ଏହା, ଆପଣ ଦେଖନ୍ତୁ, ଅନେକ ସମୟ ଯେଉଁ କଥା ମୁଁ ପ୍ରଥମରୁ କହିଲି ଯେ ଅନେକ ସମୟରେ ଆପଣମାନେ ଥାନାରେ ଆପଣମାନଙ୍କ ଅଞ୍ଚଳରେ ବା ଆପଣମାନଙ୍କ ଉପରେ ଘଟିଥିବା କିଛି ଘଟଣାକୁ ଯଦି ଆପଣ ତର୍ଜମା ଭିତରକୁ ନେବେ, ଅନେକ ସମୟରେ ପୋଲିସ ହାତରେ ଅନେକ କ୍ଷମତା ଥାଏ। ପୋଲିସ ହାତରେ ଥିବା କ୍ଷମତା, ଯେଉଁମାନେ ସଚୋଟ ଅଧିକାରୀ ଆମେ ସେମାନଙ୍କ କଥା କହୁନାହୁଁ, କିନ୍ତୁ ଅନେକ ପୋଲିସ ଅଧିକାରୀ ଏମିତି ଅଛନ୍ତି ଯେଉଁମାନେ ମିଛ କେସ୍ରେ ମଧ୍ୟ ଲୋକଙ୍କୁ ଫସାନ୍ତି, ମିଛ କେସ୍ କରି ବା ମିଛ ସାକ୍ଷୀ ଯୋଗାଡ଼ କରି ମଧ୍ୟ ଅନେକଙ୍କୁ ଫସାଇଥାନ୍ତି ଏବଂ ଅନେକ କ୍ଷେତ୍ରରେ ପୋଲିସ ମଧ୍ୟ ନିଜ କର୍ତ୍ତବ୍ୟ ପରାୟଣତାକୁ ଭୁଲି ଯାଇ କିଛି ନିର୍ଦ୍ଦୋଷକୁ ମଧ୍ୟ ଜେଲ୍ ଭିତରେ ପୁରେଇଥାଏ। ଏହାର ଉଦାହରଣ ଆପଣମାନେ ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ଚାରିପାଖରେ ବା ଚତୁଃପାର୍ଶ୍ୱରେ କେବେ ନା କେବେ ନିଶ୍ଚୟ ଦେଖିଥିବେ। ଏବଂ ଯେତେବେଳେ ଜଣେ ବରିଷ୍ଠ ଅଧିକାରୀଙ୍କ ହାତରେ ଜଣେ ମନ୍ତ୍ରୀଙ୍କର ହତ୍ୟାର ତଦନ୍ତ ଭାର ଏବଂ ସେ ସମୟରେ ସରକାର ବିଜୁ ଜନତା ଦଳର ଏବଂ ଯାହା କୁହାଯାଉଥିଲା ଯେ ବିଜୁ ଜନତା ଦଳର ରକ୍ଷା କବଚ ବା ସୁରକ୍ଷା କବଚ ଥିଲେ ଅରୁଣ ବୋଥ୍ରା, ପ୍ରତି ଘଟଣାରେ, ପ୍ରତ୍ୟେକଟି ସ୍ଥାନରେ, ପ୍ରତ୍ୟେକଟି କେସ୍ରେ କେଉଁଭଳି ଭାବରେ ନେତାଙ୍କୁ ସୁରକ୍ଷା ଦିଆଯିବ, ଦଳ କେଉଁଭଳି ବଦନାମ ନ ହେବ ଏବଂ କେଉଁଭଳି ଭାବରେ ପୋଲିସ ହାତରେ ଥିବା କ୍ଷମତାକୁ ବ୍ୟବହାର କରାଯାଇ ସବୁକିଛି ମ୍ୟାନେଜ୍ କରାଯିବ, ସେ ସବୁକୁ ମ୍ୟାନେଜ୍ କରୁଥିଲେ ଅରୁଣ ବୋଥ୍ରା। ଏବଂ ଯେତେବେଳେ ଆଜି ଅରୁଣ ବୋଥ୍ରାଙ୍କ ପରେ ବିନୟତୋଷ ମିଶ୍ରଙ୍କୁ ଦିଆଯାଉଛି ଦାୟିତ୍ୱ, କ୍ରାଇମବ୍ରାଞ୍ଚ ରିଓପନ୍ କରୁଛି ନବ ଦାସଙ୍କ ହତ୍ୟା ଘଟଣା ଏବଂ ବିନୟତୋଷ ମିଶ୍ରାଙ୍କ ଟିମ୍ ଯେତେବେଳେ ୟାକୁ ଇନଭେଷ୍ଟିଗେସନ୍ କରୁଛି, ଅରୁଣ ବୋଥ୍ରାଙ୍କ ଇନଭେଷ୍ଟିଗେସନ୍, ବିନୟତୋଷ ମିଶ୍ରଙ୍କ ଇନଭେଷ୍ଟିଗେସନ୍ ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ ଦିଗରେ ଯାଉଛି। ସେ ସମୟରେ ପ୍ରଶ୍ନ ଉଠୁଛି, ଯେଉଁ ତଦନ୍ତ ଅରୁଣ ବୋଥ୍ରା କରିଥିଲେ ସେ ତଦନ୍ତରୁ ଭିନ୍ନ ଦିଗରେ ଯାଉଥିବା ବିନୟତୋଷ ମିଶ୍ରାଙ୍କ ଟିମ୍ ଯଦି ନୂଆ କିଛି ତଥ୍ୟ ପାଇଲେ ତେବେ ଫସିବ କିଏ? ଆପଣ ଦେଖନ୍ତୁ, ସବୁଯାକ ଅଠା ବା ସବୁଯାକ ବୋଝ ଅରୁଣ ବୋଥ୍ରାଙ୍କ ମୁଣ୍ଡରେ ହିଁ ଯିବ, କାରଣ ଅରୁଣ ବୋଥ୍ରାଙ୍କୁ କେବଳ କିଛିଟା ଇନଷ୍ଟ୍ରକ୍ସନ୍ ଯାହାକି ମୌଖିକ ଦିଆଯାଇଥିଲା, ଯାହାର କୌଣସି ତଥ୍ୟ ପ୍ରମାଣ ନାହିଁ। ତାଙ୍କୁ କିଏ ଇନଷ୍ଟ୍ରକ୍ସନ୍ ଦେଇଥିଲେ, କେଉଁମାନଙ୍କ ଇନଷ୍ଟ୍ରକ୍ସନରେ ଅରୁଣ ବୋଥ୍ରା ଗାଇଡ଼ ହେଉଥିଲେ, ଏସବୁ ଯେତେବେଳେ ଖୋଜା ଚାଲିଛି ସେ ସମୟରେ ଅରୁଣ ବୋଥ୍ରା ହରଣଘଣାରେ ପଡ଼ିଛନ୍ତି। କାରଣ ଯଦି ବିନୟତୋଷ ମିଶ୍ର ବା ବିଜେପି ସରକାର ଯେଉଁ ଦାୟିତ୍ୱ ଦେଇଛନ୍ତି କ୍ରାଇମବ୍ରାଞ୍ଚ ଉପରେ ଏବଂ ଯେଉଁ ଭରସା ରଖିଛନ୍ତି ଯେ ନବ ଦାସଙ୍କ ହତ୍ୟା ଘଟଣାର ପ୍ରକୃତ ସତ୍ୟାସତ୍ୟ କ୍ରାଇମବ୍ରାଞ୍ଚ ଖୋଜି ବାହାର କରିବ, ଯଦି କ୍ରାଇମବ୍ରାଞ୍ଚ ତାହା ବାହାର କରିଦିଏ ତେବେ ଅରୁଣ ବୋଥ୍ରା ମିଛ ପ୍ରମାଣିତ ହେବେ, ଅରୁଣ ବୋଥ୍ରାଙ୍କ ତଦନ୍ତ ମିଛ ପ୍ରମାଣିତ ହେବ ଏବଂ ଅରୁଣ ବୋଥ୍ରା ଯାହାଙ୍କ ଉପରେ ସବୁ ବୋଝ ପଡ଼ିବ ସେ କିନ୍ତୁ ଅନ୍ୟ କାହା ନାଁ ନେଇପାରିବେ ନାହିଁ। କାରଣ ଯେଉଁ କଥା ମୁଁ ଆପଣଙ୍କୁ କହିଲି କି କିଛିଟା ମୌଖିକ ଇନଷ୍ଟ୍ରକ୍ସନରେ ଅରୁଣ ବୋଥ୍ରା ପରିଚାଳିତ ହୋଇଥିଲେ, ସେଥିପାଇଁ ଅରୁଣ ବୋଥ୍ରା ସିଧାସଳଖ ନ କହିପାରିଲେ ମଧ୍ୟ ଟ୍ୱିଟର ହ୍ୟାଣ୍ଡେଲ ମାଧ୍ୟମରେ ବା ତାଙ୍କ ସୋସିଆଲ ମିଡ଼ିଆ ମାଧ୍ୟମରେ ଗଣମାଧ୍ୟମ ଉପରେ ପ୍ରଶ୍ନ ଉଠାଉଛନ୍ତି ଏବଂ ଏକ୍ଜାମ୍ପଲ୍ ଦେଉଛନ୍ତି ବା ଉଦାହରଣ ଦେଉଛନ୍ତି ସୁଶାନ୍ତ ସିଂ ରାଜପୁତଙ୍କର ହତ୍ୟା ଘଟଣାରେ। ଗଣମାଧ୍ୟମ ହିସାବରେ ପ୍ରଶ୍ନ କରିବା ଏବଂ କିଛି ଦିଗକୁ ଆନାଲାଇସିସ୍ କରିବା ଏବଂ ସେ ଦିଗରେ ରହିଯାଇଥିବା ପୋଲିସର ଲାଖୁନାକୁ ମଧ୍ୟ ଦେଖାଇବା ଆମର କର୍ତ୍ତବ୍ୟ, ଆମେ ତାହା କରୁଛୁ। କିନ୍ତୁ ଯେଉଁ କଥା ମୁଁ ଆପଣଙ୍କୁ କହିଲି, ଅରୁଣ ବୋଥ୍ରା ବାସ୍ତବରେ ଏଇଥିପାଇଁ ବର୍ତ୍ତମାନ ଚିନ୍ତାରେ ବା ଏଇଥିପାଇଁ ହରଣଘଣାରେ, ଯଦି ଫସିବି ତାହେଲେ ମୁଁ ଏକା ହିଁ ଫସିବି, ଅନ୍ୟ କାହାକୁ ସାଙ୍ଗରେ ନେଇ ଫସି ପାରିବି ନାହିଁ। ତେଣୁକରି ଆମେ ଗତ ଏପିସୋଡ଼ରେ କହିଥିଲୁ ଯେ ଅରୁଣ ବୋଥ୍ରା ଯଦି ମୁହଁ ଖୋଲି ଦିଅନ୍ତି ତାହେଲେ ସବୁ କିଛି ଓଲଟ ପାଲଟ ହେଇଯିବ। କିନ୍ତୁ ଅରୁଣ ବୋଥ୍ରା ତାହା ନ କରି ସୋସିଆଲ ମିଡ଼ିଆରେ ନିଜର ରାଗକୁ ଦେଖାଉଛନ୍ତି ଏବଂ ସେ ନବ ଦାସ ହତ୍ୟା ଘଟଣାରେ କରିଥିବା ସମସ୍ତ ତଦନ୍ତ ସତ ବୋଲି ବା ଠିକ୍ ବୋଲି ମଧ୍ୟ କହୁଛନ୍ତି। ଯଦି ଠିକ୍, ତେବେ ଇସିଜି ରିପୋର୍ଟ କୁଆଡ଼େ ଗଲା? ଡିଏଚ୍ଏଚ୍ରେ ଆଡ଼ମିସନ୍ ହୋଇଥିବା ନବ ଦାସ ବା ଡିଏଚ୍ଏଚ୍ରେ ପ୍ରଥମେ ଭର୍ତ୍ତି ହୋଇଥିବା ନବ ଦାସଙ୍କର ମେଡ଼ିକାଲ ମାଇନା କ'ଣ କ'ଣ ହୋଇଥିଲା ତାର ରିପୋର୍ଟ କୁଆଡ଼େ ଗଲା ଏବଂ କେଉଁ ଡକ୍ଟରମାନେ ତାଙ୍କୁ ରିସିଭ୍ କରିଥିଲେ ଏବଂ ରିସିଭ୍ ବେଳେ ସେମାନେ କେଉଁ ଅବସ୍ଥାରେ ତାଙ୍କୁ ରିସିଭ୍ କରିଥିଲେ ଏବଂ ତାଙ୍କର ଜୀବନ ବଞ୍ଚିବା କେତେ ପ୍ରତିଶତ ଆଶା ଥିଲା, ତାଙ୍କୁ ଯେତେବେଳେ ଟ୍ରାନ୍ସଫର କରାଗଲା ଆପୋଲୋ ହସ୍ପିଟାଲକୁ, ଏୟାରଲିଫ୍ଟ କରାଗଲା, ସେ ସମୟରେ ନବ ଦାସ ଜୀବିତ ଥିଲେ ନା ମୃତ ଥିଲେ, ଏସବୁ ତଦନ୍ତ କ୍ରାଇମବ୍ରାଞ୍ଚ କରିନାହିଁ ବା ଏସବୁ ଦିଗକୁ ଖାମଖିଆଲିଆ ଭାବରେ ନେଇଛି। ସମସ୍ତେ ଭାବିଥିଲେ ଯେ ବିଜୁ ଜନତା ଦଳ ସରକାର ଆସନ୍ତା ଥର ମଧ୍ୟ ଆସିବ ଏବଂ ଗୋଟେ ଲଙ୍ଗଜିଭିଟି ସରକାରରେ ଏସବୁ ଦିଗରେ ଆଉ ତଦନ୍ତ ହେବ ନାହିଁ। ଏବଂ ନବ ଦାସଙ୍କ ପରିବାରବର୍ଗ ମଧ୍ୟ ସେ ସମୟରେ ରାଜନୈତିକ ଫାଇଦା ପାଇଁ ହେଉ କିମ୍ବା କୌଣସି କାରଣ ପାଇଁ ହେଉ ଏସବୁ ଦିଗରେ ଚୁପ୍ ରହିଲେ। ଆଜି ଯେତେବେଳେ ବାରମ୍ବାର ଏ ପ୍ରସଙ୍ଗ ଉଠୁଛି, ସିବିଆଇ ତଦନ୍ତ ଦାବି ହେଉଛି ଏବଂ ନବ ଦାସଙ୍କ ହତ୍ୟାର ପ୍ରକୃତ କାରଣ ଖୋଜାଯାଉଛି, ସେ ସମୟରେ ନବ ଦାସଙ୍କ ପରିବାର ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି ଏବଂ ତାଙ୍କ ଶରଣ ପଶୁଛନ୍ତି ଏବଂ ସିବିଆଇ ତଦନ୍ତ ଦାବି କରୁଛନ୍ତି। ଏବେ ସବୁଠାରୁ ବଡ଼ ଦାୟିତ୍ୱ ମୋହନ ସରକାରଙ୍କ ଉପରେ ଯେ ନବ ଦାସଙ୍କ ପରିବାର ଏବଂ ତାଙ୍କ ଦଳର ନେତା ଜୟନାରାୟଣ ମିଶ୍ର ଏମାନେ ସମସ୍ତେ ଯେତେବେଳେ ସିବିଆଇ ତଦନ୍ତ ପାଇଁ ଅଡ଼ି ବସିଛନ୍ତି, ସେ ସମୟରେ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଛି ଏବଂ କ୍ରାଇମବ୍ରାଞ୍ଚ ଭିନ୍ନ ଦିଗରେ ଯାଉଛି। ଯଦି ଏଭଳି କ୍ଷେତ୍ରରେ କ୍ରାଇମବ୍ରାଞ୍ଚ ସତରେ କେସ୍କୁ ସଲ୍ଭ କରେ ଏବଂ ସତ୍ୟାସତ୍ୟ ବାହାର କରେ ଏବଂ ଅରୁଣ ବୋଥ୍ରା ଯାହା କହୁଛନ୍ତି ଯେ ଯାହା ତଦନ୍ତ ସିଏ କରିଛନ୍ତି ତାହା ଠିକ୍ ବୋଲି, ତେବେ ନବଙ୍କ ପରିବାରର ଦାବି ମୋହନ ମାଝୀ ରଖିବେ ନା କ୍ରାଇମବ୍ରାଞ୍ଚ ଏହି ତଦନ୍ତରେ ଯାହା ରିପୋର୍ଟ ଦେବେ ତାକୁ ହିଁ ଗ୍ରହଣ କରିବେ, ତାକୁ ହିଁ ଅପେକ୍ଷା ବା ସମୟ ତାହା ହିଁ କହିବ। ତେବେ ଅରୁଣ ବୋଥ୍ରା ଏ ନେଇ କେତେ କ୍ଲିନ୍ ଚିଟ୍ ପାଉଛନ୍ତି ବା ଅରୁଣ ବୋଥ୍ରା କେତେ କ୍ଷୀର ବା କେତେ ସତ କହୁଛନ୍ତି ତାହା ମଧ୍ୟ ଆଗାମୀ ଦିନରେ ବା କ୍ରାଇମବ୍ରାଞ୍ଚର ତଦନ୍ତ ପରେ ସ୍ପଷ୍ଟ ହେବ। ମୋଟାମୋଟି କଥା ଏହା, ଅରୁଣ ବୋଥ୍ରା ଭୟରେ ବର୍ତ୍ତମାନ, କାରଣ ସେ ଯଦି ଫସିବେ ଏକା ହିଁ ଫସିବେ, କାରଣ ଇନଷ୍ଟ୍ରକ୍ସନ୍ ଦେଲାବେଳେ ରାଜନେତାମାନେ ଯେଉଁଭଳି ଭାବରେ ଇନଷ୍ଟ୍ରକ୍ସନ୍ ଦିଅନ୍ତି ତାହା ମଧ୍ୟ ପୋଲିସ ଅଧିକାରୀ ଜାଣିଛନ୍ତି, ପ୍ରଶାସନିକ ଅଧିକାରୀ ଜାଣିଛନ୍ତି। କେବଳ ଅନ୍ କଲ୍ କିମ୍ବା ଅଫ୍ ରେକର୍ଡ଼ ଇନଷ୍ଟ୍ରକ୍ସନ୍ ଆସେ ଯାହାକୁ ଏମାନେ କ୍ୟାରି ଆଉଟ୍ କରିଥାନ୍ତି, ଯାହାର କୌଣସି ପ୍ରମାଣ ନଥାଏ, ତଥ୍ୟ ନଥାଏ। ଯେତେବେଳେ ଫସେ ସେଇ ଅଫିସରଟି ଫସେ। ସେଥିପାଇଁ ଅରୁଣ ବୋଥ୍ରା ବର୍ତ୍ତମାନ ହରଡ଼ଘଣାରେ। ଆପଣ ଶୁଣୁଥିଲେ ଆଲୋଚନା ମାଧ୍ୟମରେ କେଉଁଭଳି ଭାବରେ ବର୍ତ୍ତମାନ ରାଜନୀତି ସହିତ ବରିଷ୍ଠ ଆଇପିଏସ୍ ଅଧିକାରୀ ଏବଂ କ୍ରାଇମବ୍ରାଞ୍ଚ ଫସି ହୋଇଯାଇଛି ବା ପେଶି ହୋଇଯାଇଛି ଏବଂ ସତ୍ୟାସତ୍ୟକୁ ଅପେକ୍ଷା କରିଥିବା ଓଡ଼ିଶାବାସୀ ଏବେ ଏସବୁ ଦିଗକୁ ନଜରରେ ରଖିଛନ୍ତି ଯେ ବାସ୍ତବରେ ନବ ଦାସଙ୍କ ହତ୍ୟା ଘଟଣାରେ ସତ କ'ଣ, ତଥ୍ୟ କ'ଣ, କ୍ରାଇମବ୍ରାଞ୍ଚ କରିଥିଲା କ'ଣ ତଦନ୍ତ ଏବଂ ଏବେ ପୁଣି ସାନି ତଦନ୍ତରେ କ'ଣ ମିଳୁଛି। ଆଶା କରିବୁ ଯେଉଁ ଆଲୋଚନା ଆଜି ଆମେ କଲୁ ସେ ଭିତରେ ଅନେକ କିଛି ତଥ୍ୟ ଥିବ ଏବଂ ଅରୁଣ ବୋଥ୍ରାଙ୍କର ହରଣଘଣାରେ ପଶିବା ପଛର ବା ପଡ଼ିବା ପଛର କାରଣ ମଧ୍ୟ ଆପଣମାନେ ନିଶ୍ଚୟ ବୁଝିପାରୁଥିବେ। ସମୟ ସରିଛି, ଆଜିର ଆଲୋଚନା ବା ଏ ପ୍ରସଙ୍ଗକୁ ଏଇଠି ସାରୁଛୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଆଲୋଚନା ନୂଆ ପ୍ରସଙ୍ଗ ସହିତ। ରହୁଛୁ, ନମସ୍କାର।